ଏ ସିନେମା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଜି ସମସ୍ତଙ୍କୁ ହୃଦୟକୁ ଛୁଇଁଛି। ତ ଚାରିଧାମ ଆମର ଘରେ ଅଛନ୍ତି, ଆମର ମାତା ପିତା, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ଚିହ୍ନିବା ଦରକାର, ଆମେ ତାଙ୍କର ସେବା କରିବା ଦରକାର ଏବଂ ନିଜ ଜୀବନରେ ସବୁବେଳେ ସତ୍ ପଥରେ ଆଗକୁ ବଢ଼ିଯିବା ଦରକାର। ବହୁତ ଖୁସି, ବହୁତ ଉତ୍ସାହିତ ଲାଗୁଛି, କାରଣ ସିନେମାରେ ଯେଉଁ ପରିଶ୍ରମଟି ହେଇଥାଏ, ଯେତେବେଳେ ସେଟା ମୁକ୍ତିଲାଭ କରେ, ତାପରେ ଦର୍ଶକମାନଙ୍କର ଯେଉଁ ଦ୍ୱାରା ଯେଉଁ ଆଦୃତ ହୁଏ ସିନେମା, ସେଇଟା ଆମର ସାହସକୁ ଆଉ ମନୋବଳକୁ ଆହୁରି ବଢ଼ାଇଥାଏ। ତ ଚାରିଧାମ ସିନେମା ଆମେ ଯେଉଁ ବାର୍ତ୍ତା ସମାଜକୁ, ଆଜିକାର ଯୁବପିଢ଼ିକୁ ଯେଉଁଟା ଦେବାକୁ ଚାହୁଁଥିଲୁ, ଏ ସିନେମା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଜି ସମସ୍ତଙ୍କୁ ହୃଦୟକୁ ଛୁଇଁଛି। ତ ଚାରିଧାମ ଆମର ଘରେ ଅଛନ୍ତି, ଆମର ମାତା ପିତା, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ଚିହ୍ନିବା ଦରକାର, ଆମେ ତାଙ୍କର ସେବା କରିବା ଦରକାର ଏବଂ ନିଜ ଜୀବନରେ ସବୁବେଳେ ସତ୍ ପଥରେ ଆଗକୁ ବଢ଼ିଯିବା ଦରକାର।
ଅନେକ ବାପା ମାଙ୍କର ରିଆକ୍ସନ ରହିଛି କି ଆମେ ଚାରିଧାମ ଦେଖିଲା ପରେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ପରିବର୍ତ୍ତନର ଧାରା ଆସିଛି। ତ ଲୋକଙ୍କର ଏଇ ଯୋଉ ପ୍ରଭାବିତ ଶବ୍ଦକୁ କେମିତି ଦେଖୁଛନ୍ତି?
ଏଇଟା ଆମ ପାଇଁ ଆଶୀର୍ବାଦ ଆଜ୍ଞା, କାରଣ ଆମର ଇଚ୍ଛା ହିଁ ସେଇଆ କି ଯେଉଁ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣାଉଛୁ, ନିଜ ଟ୍ରାଡିସନ୍, ନିଜ କଲଚର ୟାଠୁ ଆସ୍ତେ ଆସ୍ତେ କରିକି ବହୁ ମାତ୍ରାରେ ଅଜାଣତରେ ଜାଣତରେ ହଉ ଆମେ ଦୂରେଇ ଯାଉଛୁ। ଆମେ ଜାଣିବା ଦରକାର କି ମନ୍ଦିର, ମସଜିଦ, ଗିରିଜା ବା କୌଣସି ଜାଗା ଯାଇକି ଆମେ ଠାକୁର ଖୋଜିବାଠୁ ଅଧିକ ମୂଲ୍ୟବାନ ହେଉଛି ଆମର ଘରେ ଥିବା ଜୀବନ୍ତ ଠାକୁରଙ୍କୁ ଚିହ୍ନିବା, ଆମ ମାତା ପିତା। ତ ସେ ଯଦି ବାପା ମା ଆଜି ସେଟାକୁ ଫିଲ୍ କରିଛନ୍ତି, ଯେଉଁମାନେ ଦେଖିକି ମୋ ପାଖରେ ବି ଅନେକ ଜଣ ଦେଖାହେଲେ, ଯେଉଁମାନେ କାନ୍ଦି ପକାଉଥିଲେ ଏବଂ ଖୁସିରେ କୁଣ୍ଢେଇ ପକେଇକି ଗେଲ କରୁଥିଲେ, ଗେଲା କରିଦେଉଥିଲେ। ତ ବାସ୍ ସେମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଜରାଶ୍ରମର ସଂଖ୍ୟା ବହୁତ ମାତ୍ରାରେ କ'ଣ ଏକଦମ ଲୋପ ପାଇଯାଉ, ଏଇଟା ହିଁ ଆମର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ।
ଦେଖୁଥିଲେ, କାନ୍ଦୁଥିଲେ ଏବଂ କହୁଥିଲେ କି ଚାରିଧାମ ଯିବା ଦରକାର ନାହିଁ, ଫିଲ୍ମ ଦେଖିଲେ ଆମେ ପାଇଗଲୁ। ଏମିତି ଅନେକ ବରିଷ୍ଠ ନାଗରିକ ମାନେ ରିପ୍ଲାଏ କରିଛନ୍ତି।
ମୁଁ କ'ଣ କହିପାରିବି ୟା ଦ୍ୱାରା ଆଜ୍ଞା? ବାସ୍ ମାନେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ସେମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି କଥା ସବୁ କହିକି, ତାଙ୍କର ଆଶୀର୍ବାଦଟି ଫଳୁ, ଆପଣମାନଙ୍କ ମାଧ୍ୟମରେ ଘରେ ଘରେ ଏ ସିନେମା ବିଷୟରେ ବାର୍ତ୍ତା ପହଞ୍ଚୁ, ସମସ୍ତେ ଆସନ୍ତୁ, ଚାରିଧାମ ଦେଖନ୍ତୁ। ଖାଲି ଦଶହରାରେ ମୁକ୍ତିଲାଭ କରିଛି ସେଇ ସମୟରେ ଖାଲି ଦେଖିବା ନୁହେଁ, ଏ ସିନେମାକୁ ଯେତେ ମାତ୍ରାରେ ଦେଖିକି ଆଉ ଆଗକୁ ବି ଆମେ ଯେତେ ଏ ସିନେମା ବିଷୟରେ ପ୍ରଚାର ପ୍ରସାର କରିବା, ମୁଁ ଭାବୁଛି ସେତିକି ଆହୁରି ଭଲ ମାତ୍ରାରେ ସମାଜରେ କିଛି ପରିବର୍ତ୍ତନ ଆସନ୍ତା।
ଭାଇ, ଯୋଉ ହୋପ୍ ରହିଥିଲା କି ଆପଣଙ୍କ ସିନେମା ନିହାତି ଭଲ ହବ, ଆଉ ଟିକେ ବେଟର ହେଇପାରିଥାନ୍ତା କି ଜଲ୍ଦି ରିଲିଜ ହେଇଗଲା ସିନେମା, କାରଣ କିଛି ଲୋକଙ୍କର ସେଇଟା ମଧ୍ୟ ଥିଲା, କାରଣ ଆପଣଙ୍କ ସିନେମା ଆସିଲେ ହୋପ୍ ମଧ୍ୟ ସେଇ ହିସାବରେ ରୁହେ।
ନାଇଁ, ମୁଁ ଭାବୁଛି ସିନେମା ଯେତିକି ବେଷ୍ଟ ଆମେ କରିପାରିଛୁ, କରିଛୁ, ଦେଇଛୁ ସିନେମାକୁ। ଆଉ ମଣିଷ ମାତ୍ରକେ ତ ଭୁଲ ହେବ, ଭୁଲ ତ୍ରୁଟି ହେବ। ତ ଯଦି କେଉଁଠି କିଛି ଲୁପହୋଲ୍ସ ରହି ବି ଯାଇଥିବ ଆମ ଦ୍ୱାରା, ତାକୁ ଆଗାମୀ ସିନେମାରେ ଆହୁରି ତାକୁ ଆମେ ତୁଲେଇବୁ, ଭଲରେ କରିବୁ। କିନ୍ତୁ ଚାରିଧାମ ଆଜି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ, ଆଦୃତ, ସବୁଆଡ଼େ ତାର ଭଲ ରେସ୍ପନ୍ସ ଆମେ ଆଜି ଯେଉଁମାନେ ବି ଆଜି ଦେଖିଛନ୍ତି। ଆଉ ଆସନ୍ତାକାଲି ସକାଳୁ ସକାଳୁ ସାରା ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତରେ ମୁକ୍ତି ଲାଭ କରିବ ବିଭିନ୍ନ ରାଜ୍ୟରେ। ଆଉ ଓଡ଼ିଶା ଛଡ଼ା ବୋଧେ 10ଟି ରାଜ୍ୟରେ କାଲି ମୁକ୍ତି ଲାଭ କରୁଛି କି କ'ଣ। ତ ଶୋଜ୍ର ସଂଖ୍ୟା ମଧ୍ୟ ଅତ୍ୟଧିକ। ତ ଭଲ ଚାଲୁ, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ପ୍ରାର୍ଥନା, ଆଶୀର୍ବାଦ ଚାଲୁ ଥାଉ ଆମ ସାଙ୍ଗରେ।
ଆମେ ଆପଣଙ୍କ ଫ୍ୟାମିଲି ଫଟୋଜ କିଛି ଦେଖିବାକୁ ପାଇଲୁ କି ମାନେ?
ଖାଲି ମୋର ନୁହେଁ, ଆମର ଏଇଟା ଲକ୍ଷ୍ୟ ଥିଲା, ଆମର ପ୍ରଯୋଜକଙ୍କର, ଆମ ନିର୍ଦ୍ଦେଶକଙ୍କର ଆଉ ମୋର ମଧ୍ୟ ଇଚ୍ଛା ଥିଲା କି ଶେଷ ବେଳକୁ ଯେଉଁମାନେ ସିନେମାରେ କାମ କରିଛନ୍ତି, ଛୋଟରୁ ବଡ଼ ଟେକ୍ନିସିଆନ୍ସ ମାନଙ୍କ ପର୍ଯ୍ୟନ୍ତ, ଯେତିକି ପାରିବା ଆମେ ସମସ୍ତଙ୍କର ତାଙ୍କର ଫଟୋ, ଓରିଜିନାଲ ଫଟୋ ତାଙ୍କର ପ୍ରକୃତରେ ତାଙ୍କର ମାତା ପିତାଙ୍କ ସାଙ୍ଗରେ ସେମାନେ ଦିଅନ୍ତୁ ଏବଂ ତାକୁ ଆମେ ପର୍ଦ୍ଦାରେ ଦେଖାଉ। ତ ସେଇଟା ପ୍ରଯୋଜକ କହିବେ, କାରଣ ତାର ଗୋଟିଏ ଗୀତର ତ ହିନ୍ଦୀ ଭର୍ଜନ ଡେଫିନେଟଲି ଲଞ୍ଚ ହେଇସାରିଛି ଆଉ ବହୁତ ତାକୁ ଆଦୃତ କରିଛନ୍ତି ଲୋକମାନେ, ସମସ୍ତଙ୍କୁ ଭଲ ଲାଗିଛି। ସିନେମାଟି ଆଗାମୀ ଦିନରେ ଜଣାପଡ଼ିବ କି କେତେ ଲାଙ୍ଗୁଏଜ ରିଲିଜ୍ ହେବ ବା କୋଉଠି କୋଉଠି ଆଉ ରିଲିଜ୍ ହେବ। ଆଉ ସମସ୍ତଙ୍କ ଜୀବନ, ସମସ୍ତଙ୍କ ପାଇଁକି ନିଜର ବାପା ମାଆଙ୍କର ମୂଲ୍ୟ ଏବଂ ତାଙ୍କର ମର୍ଯ୍ୟାଦା ହେଉଛି ଅଲଗା। ତାଙ୍କର ମା ଭଳିଆ ସ୍ନେହ ଆଉ କେଉଁଠି ପ୍ରକୃତରେ ପୃଥିବୀରେ ମିଳିବ ନାହିଁ, ବା ବାପା ଭଳିଆ ଭଲ ପାଇବା ଆଉ ଯେଉଁ ରକ୍ଷାର କବଚ ଭଳିଆ ଯେଉଁ ସବୁବେଳେ ଛିଡ଼ା ହେଇଥାନ୍ତି, ସେଭଳିଆ ମଣିଷ ବି ପୃଥିବୀରେ କେହି ଆଉ ମିଳିବେନି ଆମକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ।
ବାପାଙ୍କୁ ମିସ୍ କଲେ କି ଭାଇ?
ସେଥିରେ ଆଉ କିଛି କହିବାର ନାହିଁ ଆଜ୍ଞା, ବାପାଙ୍କୁ ବହୁତ ମିସ୍ କରିଛି।
ନେଇକି ପାହାଡ଼ ଚଢୁଥିଲେ ସେତେବେଳେ ନିହାତି ମିସ୍।
ଖାଲି ସେ ସମୟରେ ନୁହେଁ, ମୁଁ ପୁରା ସିନେମାରେ ଯେତେବେଳେ ବି ମୋର ଚଳଚ୍ଚିତ୍ରରେ ଯେଉଁ ମାତା ପିତାଙ୍କର ଚରିତ୍ର ଅଭିନୟ କରିଛନ୍ତି ଅଶୋକ ଦା, ମମତା ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ ଯେତେବେଳେ ସର୍ଟ ଦେଇଛି, ଯେତକ ଡାଇଲଗ୍ସ କହିଛି ବା ଶୁଣିଛି, ଯାହା ବି ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ ମୋ ବାପା ମାଆଙ୍କୁ ଦେଖିଛି ତାଙ୍କ ଭିତରେ। ଆପଣ ଗୋଟେ ସର୍ଟ ଯଦି ଦେଖିଥିବେ ସିନେମା ଦେଖିଲା ବେଳେ, ଟ୍ରେନ୍ରେ ଜର୍ଣ୍ଣି କଲାବେଳେ ମା ଯେତେବେଳେ ମୋତେ ଖୁଆଇ ଦେଉଛନ୍ତି, ତାପରେ ମାଆଙ୍କୁ ମେଡ଼ିସିନ ଦେଉଛି, ବାପାଙ୍କୁ ମେଡ଼ିସିନ ଦେଉଛି, ଏଗୁଡ଼ା ସବୁ ମୋର ପ୍ରକୃତର ଜୀବନର ମୋର କଥା। ତ ମୁଁ ଏସବୁ ଇମୋସନ୍ସକୁ ଯେତେ କହିଲେ ବି ମୋ ପାଇଁକି ମାନେ କମ୍ ପଡ଼ିଯିବ ଆଜ୍ଞା। ମୋର ମାତା ପିତାଙ୍କ ପାଇଁ ଏବଂ ସମସ୍ତଙ୍କ ମାତା ପିତାଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛି କି ସବୁ ସନ୍ତାନ ଭଲରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ବାପା ମାଆଙ୍କୁ ମୋର ପ୍ରଣାମ। ସମସ୍ତେ ଆପଣମାନେ ଜୀବନ୍ତ ଭଗବାନ ଆଜ୍ଞା।
ସାର୍, ଯୋଉ କହିଲେ ମିଟୁ ମିଟୁ, ଯୋଉ ବଡ ଭାଇ ଭାଉଜଙ୍କୁ କରୁଛନ୍ତି, ତାର କଣ ପ୍ରଭାବ ରହିବ ସୋସାଇଟି ପାଇଁ, ଯୋଉ ବଡ ଭାଇ ଭାଉଜଙ୍କ ପାଇଁ?
ଆପଣ ଦେଖିଥିବେ, ବଡ଼ ଭାଇ ଆଉ ଭାଉଜ ଦୁଇ ଜଣଙ୍କର ଏଣ୍ଡ ବେଳକୁ ବଢ଼ିଆ ରୋଲ୍ ଅଛି। ତ ମୁଁ ଚାହୁଁଛି ଦର୍ଶକମାନେ ସମସ୍ତେ ସିନେମା ଦେଖିଲେ ସେ ବିଷୟରେ ବେଟର ଜାଣିପାରନ୍ତେ। ଆଉ ଖାଲି ତ ବଡ଼ ଭାଇ ଭାଉଜମାନଙ୍କ ପାଇଁକି କଥା ନାହିଁ, ଏଠି ସମାଜର ପ୍ରତ୍ୟେକଟି ବର୍ଗ ପାଇଁକି ସିନେମା ହେଇଛି। ସମାଜର ବିଭିନ୍ନ ଚରିତ୍ର, ଆମ ଆଖପାଖରେ ଥିବା ଚରିତ୍ରମାନଙ୍କଠୁ ପିକ୍ କରାହେଇଛି ଗୋଟେ ଗୋଟେ ଚରିତ୍ର ଆଉ ନିର୍ମାଣ ହେଇଛି ଚାରିଧାମ। ଅଖିଳ ବାବୁ ଯିଏ ଷ୍ଟୋରି ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ, କୋଟି କୋଟି ସାଧୁବାଦ। ସୁରେଶ ବାବୁ ଯିଏ ସ୍କ୍ରିନ୍ ପ୍ଲେ କରିଛନ୍ତି, ତାପସ ସରଘରିଆ, ହେମାଦ୍ରି ତନୟା ଦାସ, ସୁବ୍ରତ ଭାଇ, ଗିରୀଶ ମହାନ୍ତି ଭାଇ, ସଞ୍ଜୟ, ସମସ୍ତେ ଯେଉଁ ସୁନ୍ଦର କାମ କରିଛନ୍ତି ଏବଂ ସବୁ ଟେକ୍ନିସିଆନ୍ ରାମକୃଷ୍ଣ ବି, ତ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣଙ୍କ ହିସାବରେ ଆପଣଙ୍କ ଲାଇଫର ଏଇଟା ବେଷ୍ଟ କଣ୍ଟେଣ୍ଟ କି?
ବେଷ୍ଟ ତ ୟା ପରକୁ ବି ଆସିବ।
ଭାଇ, ଫିଲ୍ମ ବାପା ମାଙ୍କୁ ନେଇକି ହେଇଛି। ଏବେ ବି ଝୁଲେଇଛନ୍ତି ସେ ଚାବିକାଠି।
ଭାଗ୍ୟ ଚାବି, ଭାଗ୍ୟର ଚାବି। ସିନେମା ଦେଖିଲେ ବୁଝିଯିବେ ଭାଇ, ସିନେମା ଦେଖିଲେ ବୁଝିବେ କି ଭାଗ୍ୟ କେମିତି ଖୋଲୁଛି।